ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପରିଚାଳନା କମିଟି ପକ୍ଷରୁ ଦଶମ ଶ୍ରେଣୀରେ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। କେନ୍ଦୁଝର ଜିଲ୍ଲା ବଡ଼ବିଲ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପରିଚାଳନା କମିଟି ପକ୍ଷରୁ ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷାରେ କୃତି ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସମ୍ବର୍ଦ୍ଧନା ସଭା କରାଯାଇ ପୁରସ୍କୃତ କରାଯାଇଛି। ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ମୋଟ 83 ଜଣ ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିବା ବେଳେ ଉତ୍ତୀର୍ଣ୍ଣ ହାର ଶତକଡ଼ା 100 ଭାଗ ରହିଛି। A1 ଗ୍ରେଡ୍ରେ 5 ଜଣ, A2 ଗ୍ରେଡ୍ରେ 18 ଜଣ, B1 ଗ୍ରେଡ୍ରେ 22 ଜଣ, B2 ଗ୍ରେଡ୍ରେ 22 ଜଣ, ସି ଗ୍ରେଡ୍ରେ 10 ଜଣ, ଡି ଗ୍ରେଡ୍ରେ 6 ଜଣ ସମସ୍ତ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ କରିଥିବା ବେଳେ ସେଥିମଧ୍ୟରୁ ସୁଶ୍ରୀ ଭାଗ୍ୟଶ୍ରୀ ପ୍ରଧାନ 95.5%, 573 ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ସୁଶ୍ରୀ ତୃପ୍ତି ପ୍ରିୟଦର୍ଶିନୀ 94.16%, 565 ନମ୍ବର ରଖି ଦ୍ୱିତୀୟ ସ୍ଥାନ ହାସଲ କରିଥିବା ବେଳେ ଶ୍ରୀମାନ ଶକ୍ତିରଞ୍ଜନ ସାହୁ ଏବଂ ଅଲିଭା ମଲ୍ଲିକ 91.16%, 547 ନମ୍ବର ରଖି ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ଶ୍ରୀମାନ ହିତେଶ ବେହେରା 90.5%, 543 ନମ୍ବର ରଖି ଚତୁର୍ଥ ସ୍ଥାନ ହାସଲ କରିଥିଲେ। ତେବେ ସୁଶ୍ରୀ ଭାଗ୍ୟଶ୍ରୀ ପ୍ରଧାନ ସମଗ୍ର କେନ୍ଦୁଝର ଜିଲ୍ଲାରେ ପ୍ରଥମ ସ୍ଥାନ ହାସଲ କରି ଜିଲ୍ଲା ପାଇଁ ତଥା ବଡ଼ବିଲବାସୀଙ୍କ ପାଇଁ ଗୌରବ ଆଣିଛନ୍ତି। ଏପରି କୃତି ଛାତ୍ରଛାତ୍ରୀମାନଙ୍କ ପାଇଁ ସମଗ୍ର ଜିଲ୍ଲାରୁ ଅଭିନନ୍ଦନର ସୁଅ ଛୁଟୁଥିବା ବେଳେ ଉକ୍ତ ସମ୍ବର୍ଦ୍ଧନା ସଭାରେ ବିଦ୍ୟାଳୟ ପରିଚାଳନା କମିଟି ପକ୍ଷରୁ ସଭାପତି ଚନ୍ଦ୍ରଗୁପ୍ତ ପ୍ରସାଦ, ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଡମ୍ବରୁଧର ପ୍ରଧାନ, ସାଧାରଣ ସମ୍ପାଦକ ଜଗବନ୍ଧୁ କର, ସଂକୁଳ ପ୍ରମୁଖ ଦୁଃଖବନ୍ଧୁ ମିଶ୍ର ଏବଂ କୋଷାଧ୍ୟକ୍ଷ ରାଜେଶ ବିନାନୀ ପ୍ରମୁଖ ସ୍ୱାଗତ ଜଣାଇ ପୁରସ୍କାର ରାଶି ପ୍ରଦାନ କରି ଉଜ୍ଜଳ ଭବିଷ୍ୟତ ପାଇଁ କାମନା କରିଥିଲେ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ସିଂରାଇ ଚାପିଆଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।